ଖାଲି ପାଣି ଆଉ ପାଣି। ଯୁଆଡ଼େ ଚାହିଁଲେ ମନରେ ସୃଷ୍ଟି ହେବ ନଦୀର ଭ୍ରମ। ଲଗାଣ ବର୍ଷାରେ ପୁରା ବେହାଲ ହୋଇପଡ଼ିଛି ନୂଆପଡ଼ା ଜିଲ୍ଲାର ବୋଡେନ୍ ବ୍ଲକ। ଆଉ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଲା ବୋଡେନ୍ ବ୍ଲକର ନାଗପଡ଼ା ପଞ୍ଚାୟତ। ଲଗାଣ ବର୍ଷାରେ ଏମିତି କିଛି ହୋଇଛି ପଞ୍ଚାୟତର ଅବସ୍ଥା। ଆଉ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। ଗତ 3 ଦିନ ଧରି ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ସହରରୁ ବଜାର ସବୁଠି ଖାଲି ପାଣି ଆଉ ପାଣି। ଏମିତିକି ବଢ଼ିଛି ବିଭିନ୍ନ ନଦୀର ଜଳସ୍ତର। ଆଉ ଜଳସ୍ତର ବଢ଼ିବା ପରେ ବିଭିନ୍ନ ତଳିଆ ଅଞ୍ଚଳରେ ପଶିଯାଇଛି ପାଣି, ଯାହା ଆପଣ ନାଗପଡ଼ା ପଞ୍ଚାୟତରେ ଦେଖିବାକୁ ପାଇପାରିବେ। ଏହି ପଞ୍ଚାୟତର ଅଧିକାଂଶ ବ୍ୟକ୍ତି ଆଦିବାସୀ ପରିବାରର। ପଞ୍ଚାୟତରେ ଥିବା ଖୋଲି ଭିତର ଏବଂ ଭୂଇଁପାଣି ଗାଁ ସହିତ ଦୁଇ ପଡ଼ା ଗ୍ରାମର ଲୋକେ ଭୋଗ କରୁଛନ୍ତି ଅକଥନୀୟ ଦୁଃଖ। ଏମାନଙ୍କର ଦୁଃଖ ହେଲା ଇନ୍ଦ୍ର ନଦୀ। ଭୂଇଁପାଣି ଗ୍ରାମ ପାଖେ ଯାଇଥିବା ଇନ୍ଦ୍ର ନଦୀ କପାଟ ଦୋର ନାମକ ସ୍ଥାନରେ ବୁଲି ପୁଣି ଥରେ ଗାଁ ଦେଇ ଯାଇଛି। ଆଉ ବୁଲାଣି ଜାଗାରେ ପର୍ଯ୍ୟଟନସ୍ଥଳୀ ଉପକା ଗଙ୍ଗା ଥିବାରୁ ସେହି ସ୍ଥାନକୁ ଉପକା ଗଙ୍ଗା ଘାଟ କୁହାଯାଏ। ଫଳରେ ଖୋଲି ଭିତର ଗ୍ରାମବାସୀ ଏହି ବୁଲାଣି ନଈରେ ଥରେ ପାର ହେଉଥିବା ବେଳେ ବାକି ତିନିଖଣ୍ଡ ଗ୍ରାମର ଲୋକେ ଦୁଇଥର ନଦୀ ପାର ହୁଅନ୍ତି। ତେବେ ନଦୀ ପାଇଁ ଏମାନଙ୍କର ଦୁଃଖ କହିଲେ ନ ସରେ। ପିଡିଏସ୍ ଚାଉଳ, ଭତ୍ତା ଆଉ ବିଭିନ୍ନ କାମରେ ଗ୍ରାମ ପଞ୍ଚାୟତ ଆସିବାକୁ ପଡ଼େ। ଆଉ ପାଣି ସୁଅ କମ୍ ଥିଲେ ପିଡିଏସ୍ ପାଇଁ ଆସନ୍ତି ଏବଂ ଥରେ ଚାଉଳ ନେଇ ଆରପାରିରେ ରଖିଲା ପରେ ପୁଣି ଥରେ ସାଇକେଲ ନେଇ ପାର ହୁଅନ୍ତି ଲୋକେ। ପାଣି ବଢ଼ିଲେ 2-3 ମାସ ଜଳବନ୍ଦୀ ଜୀବନ ଜିଇବାକୁ ସେମାନେ ବାଧ୍ୟ, ନହେଲେ ଆଉ କିଛି ବି ଉପାୟ ନାହିଁ। ସେ ସମୟରେ ଭଗବାନ ହିଁ ସେମାନଙ୍କର ସାହା ଭରସା। ସେହିପରି କେହି ରୋଗରେ ପଡ଼ିଲେ କିମ୍ବା ପ୍ରସବ ଯନ୍ତ୍ରଣା ପାଇଲେ ଦୋଳାରେ ବୋହି ପାର କରାଇବାକୁ ହୁଏ। ଆଉ ଉପକା ଗଙ୍ଗା ଘାଟରୁ ଆମ୍ବୁଲାନ୍ସରେ ନେବାକୁ ପଡ଼ିଥାଏ ଡାକ୍ତରଖାନା। ସବୁଠାରୁ ବେଶୀ ଦହଗଞ୍ଜର ଶିକାର ହୁଅନ୍ତି ବୟସ୍କ ବ୍ୟକ୍ତି। ଭତ୍ତା ପାଇଁ ସେମାନେ ନଦୀ ପାର ହେଉଥିବା ଦୃଶ୍ୟ ଦୁଃଖଦାୟକ ନିଶ୍ଚୟ। ନଦୀ ପାଇଁ ଅଧିକାଂଶ ଶିଶୁ ହାଇସ୍କୁଲ ଯାଇପାରନ୍ତି ନାହିଁ। ଅବଶ୍ୟ ଆଦିବାସୀ ଛାତ୍ରଛାତ୍ରୀମାନେ ନାଗପଡ଼ାରେ ଥିବା ହଷ୍ଟେଲରେ ରୁହନ୍ତି। ଆଉ ଗ୍ରାମବାସୀମାନେ ବୋଡେନ୍ କିମ୍ବା ନୂଆପଡ଼ା ଯିବାକୁ ନାନା ଅସୁବିଧା ଭୋଗ କରୁଥିବା ବେଳେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେବେ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଲା ଯେ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଫଳରେ ବାହାର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହୁଏ ନାହିଁ। ବିଜୁ ସେତୁ ଯୋଜନାରେ ନଦୀ ଉପରେ ପୋଲ ନିର୍ମାଣ କରି ଲୋକଙ୍କୁ ଅନ୍ୟ ଗ୍ରାମ ସହିତ ଯୋଡ଼ିବାକୁ ସରକାର ଚେଷ୍ଟା କରୁଛନ୍ତି। ହେଲେ ଏହି ଗ୍ରାମବାସୀମାନେ ଶହ ଶହ ବର୍ଷ ଧରି ଜଳବନ୍ଦୀର ଜୀବନ ବଞ୍ଚୁଥିଲେ ମଧ୍ୟ ଶୁଣୁନାହାନ୍ତି ସରକାର। ଉପକା ଗଙ୍ଗା ତଳେ ଏକ ବ୍ରିଜ୍ ନିର୍ମାଣ ପାଇଁ ଭୂମି ପୂଜନ ସରିଥିଲେ ମଧ୍ୟ ସେ ବାଟ ଦେଇ ନାଗପଡ଼ା ଆସିବାକୁ ଦୂର ପଡୁଥିବାରୁ ଲୋକେ ଭୂଇଁପାଣି ଘାଟ ଏବଂ ଉପକା ଗଙ୍ଗା ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଦାବି କରୁଛନ୍ତି। ଏନେଇ ଅଧୀକ୍ଷଣ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଧାନସଭାରେ ପ୍ରଶ୍ନ ଉଠାଇବା ସହିତ ବିଭାଗୀୟ କର୍ମକର୍ତ୍ତାଙ୍କୁ ଚିଠି ଲେଖିଥିବା କହିଛନ୍ତି। ଏଥିସହିତ ଶୀଘ୍ର ଏହି ସ୍ଥାନରେ ବ୍ରିଜ୍ ନିର୍ମାଣ ଦାବି କରିଛନ୍ତି ବିଧାୟକ। Bureau report, Kalinga Today Live.